ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଂସ ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଂସ ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ କିମା ମାଂସ, 1.5 ସେମି ସାଇଜ୍ର ଅଦା, 6 ପାଖୁଡ଼ା ରସୁଣ, 4 ପିସ୍ ବ୍ରେଡ଼୍, 6ଟା କଞ୍ଚା ଲଙ୍କା, ଗୋଟାଏ ପିଆଜ, 3 ସେମି ସାଇଜ୍ର ଡାଲଚିନି, 2ଟା ଲବଙ୍ଗ, 2ଟା ଅଳେଇଚ। ଛାଣିବା ପାଇଁ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: କିମା ମାଂସ ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। ମାଂସ ସିଝିଗଲେ ତାକୁ ଖଣ୍ଡ କରି ଡାଲଚିନି, ଲବଙ୍ଗ ଓ ଅଳେଇଚ ଚିକଣ କରି ବାଟି ନିଅ। ପିଆଜ, ରସୁଣ, ଅଦା ଓ କଞ୍ଚା ଲଙ୍କା ବାଟି ରଖ। ବ୍ରେଡ଼କୁ ପାଣିରେ ଭିଜାଇ ନେଇ ରଖ। ମାଂସ ବଟା ମସଲା ଓ ଭିଜା ବ୍ରେଡ଼ ଭଲ ଭାବରେ ଚକଟି ରଖ। ତେଲ ଗରମ ହେଲେ ଛୋଟ ଛୋଟ ବରା ଛାଣି ରଖ।